ଦେଇ ଆସି ରୁଟି କରିଥିଲି ଆଉ 5ଟା ପରଟା କରିସାରିଛି। ଏଇଟା ପକେଇଲା ଦେଖିଲା ଓଲଟେଇଲା ଜଗନ୍ନାଥ ଠାକୁର। ମୁଁ ସେଇଠୁ ଆସି ଆମ ଘର ଲୋକଙ୍କୁ ଦେଖେଇଲି। ଦେଖେଇ ତାପରେ ଅନ୍ୟ ଲୋକ ବି ସବୁ ଆସିଲେ, ଦର୍ଶନ କରି ଠାକୁରଙ୍କୁ ଯାଇଛନ୍ତି। ଠାକୁର ବି ଏଇଠି ଅଛନ୍ତି। ଯିଏ ବି ଆସିବ ଏଠି ଠାକୁରଙ୍କୁ ଦେଖିକି ଯିବ, ଦର୍ଶନ କରିକି।
ଶ୍ରଦ୍ଧା ଓ ଭକ୍ତିରେ ଅନନ୍ୟ ଦର୍ଶନ। ପରଟାରେ ଦେଖାଦେଲେ କାଳିଆ ସାଆନ୍ତ, ପରଟାରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। କଥାଟି ବିଶ୍ୱାସ ନ ହେଲେ ବି ସତ। ଆପଣଙ୍କୁ କଥାଟା ହୁଏତ ଅଡ଼ୁଆ ଲାଗିପାରେ। ରୁଟି କରିବା ବେଳେ ଜଗନ୍ନାଥଙ୍କର ପ୍ରତିଛବି ଦେଖିବା ପାଇଁ ମିଳିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତର ଇଟାପାଳ ଗାଁରେ। ଏଠି ରୁଟିରେ ଶ୍ରୀଜଗନ୍ନାଥଙ୍କ ପ୍ରତିଆକୃତି ଦେଖିବାକୁ ମିଳିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଦେଇଛି। ଇଟାପାଳ ଗାଁର ଯଦୁନାଥ ଜେନାଙ୍କର ବୋହୂ ମିଲିରାଣୀ ରାଉଳ ସକାଳେ ପରିବାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି କରିବାକୁ ଯାଇ ରୋଷେଇ ଘରେ ରୁଟି କରୁଥିଲେ। ଗୋଟିଏ ପରଟାକୁ ସେକି ଉଲଟାଇବା ବେଳେ ଏହା ଉପରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିଆକୃତି ଦୃଶ୍ୟ ହୋଇଥିଲା। ଏହାକୁ ଦେଖି ମିଲି ଚକିତ ହୋଇଯାଇଥିଲେ। ପରଟାକୁ ଆଣି ଘରର ସାହି ପଡ଼ୋଶୀ ଲୋକଙ୍କୁ ଦେଖାଇବା ପରେ କଥା ପ୍ରକଟ ହୋଇଯାଇଥିଲା। ପରଟାରେ ଦୃଶ୍ୟମାନ ହେଉଥିବା ଏହି ପ୍ରତିଆକୃତିକୁ ଯଦୁନାଥଙ୍କ ପରିବାର ଲୋକେ ଶ୍ରଦ୍ଧା ଓ ଭକ୍ତି ସହିତ ଏକ କଂସା ଥାଳିରେ ରଖି ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା ପରେ ଘର ସମ୍ମୁଖରେ ରଖି ଦେଇଥିଲେ। ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କର ଭିଡ଼ ଜମିବା ଦେଖିବାକୁ ମିଳିଥିଲା। ସମସ୍ତେ ଏଠାକୁ ଠାକୁରଙ୍କ ଲୀଳା ବୋଲି କହି ଦର୍ଶନ କରିଥିଲେ ଆଉ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରି ମନର ତୃପ୍ତି ମେଣ୍ଟି ଯାଇଥିଲା। ବ୍ୟୁରୋ ରିପୋର୍ଟ, ସାଧାରଣ ଜନତାଙ୍କ ସ୍ବର। ଜନତାଙ୍କ ସ୍ବର।